ସୁଖ କାହାକୁ କହିବା?
ସୁଖ ଶବ୍ଦରୁ ଯାହା ଜଣାପଡ଼ୁଛି, ସୁଖଟାକୁ ଯଦି ଲେଉଟେଇ ଦେବା ଖସୁ, ଅର୍ଥାତ୍ ଯେଉଁଟା ଶୀଘ୍ର ଖସିଯାଏ ସେଇଟା ହେଉଛି ସୁଖ। ସୁଖ ଗୋଟେ ଏମିତି ଶବ୍ଦ ଯାହାର ସମ୍ପର୍କ ଶରୀର ସାଙ୍ଗରେ, ଅର୍ଥାତ୍ ଆପଣ କୌଣସି ଜିନିଷକୁ ଭୋଗ ନ କଲା ପର୍ଯ୍ୟନ୍ତ ସୁଖର ସ୍ୱାଦ ପାଇପାରିବେ ନାହିଁ। ଆଉ ଯେଉଁଠି ସୁଖ ଅଛି ସେଇଠି ଦୁଃଖ ହିଁ ଅଛି। କିନ୍ତୁ ସୁଖ ଦୁଃଖରୁ ଉର୍ଦ୍ଧ୍ୱରେ ହେଉଛି ଖୁସି। ଖୁସି ଅର୍ଥ ଖୁସି ଯାହା ସୁଖ ତାହା ନୁହେଁ, ଖୁସି ଯାହା ଆନନ୍ଦ ମଧ୍ୟ ତାହା ନୁହେଁ। ଖୁସି ହେଲା ଯେ ଏଇ ଯେଉଁ ଆମର ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମଟାକୁ ଦେଖିକିରି ଲୋକ ଖୁସି ହେଉଛନ୍ତି, ଆସନ୍ତା ଏପିସୋଡ଼କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ସେଇଟା ଖୁସି ତାଙ୍କ ଭିତରେ ହେଉଛି। ଅର୍ଥାତ୍ ସିଏ ତାଙ୍କ ଘରେ ମୋବାଇଲରେ ଦେଖିଲେ ଆମକୁ ଏଠି କିଛି ମିଳୁ ନାହିଁ, କିନ୍ତୁ ସିଏ ତାଙ୍କର ଜୀବନଚର୍ଯ୍ୟା ଉପରେ ତା'ର ପ୍ରଭାବ ପଡ଼ୁଛି, ସେତେ ଲୋକ ଖୁସି ହେଉଛନ୍ତି। ଯେମିତି ଆହୁରି ଭଲ ଭାବରେ ଉଦାହରଣ ହେଲେ ଏ ଶ୍ରୋତା ବନ୍ଧୁମାନେ ଆଉ ଦର୍ଶକ ବନ୍ଧୁମାନେ ବୁଝିପାରିବେ। ଯେମିତି ଗୋଟେ ଗଛ ଆପଣ ଲଗେଇଲେ, ଗଛଟା ଯେତେବେଳେ କିଣିକିରି ଆଣିଲେ, ଏଇଟା ହେଉଛି ଆମ୍ବ ଗଛ, ଏବଂ ଗଛଟା କିଣିକି ଆଣିଲେ, ଗଛଟାକୁ ଲଗେଇଲେ, ଗଛ ଟିକେ ପାଣି ଦେଲେ, ଗଛଟା ଯେତେବେଳେ ଲଗେଇଲେ, ଗଛଟାକୁ ଲଗେଇଲା ଦିନ ଆପଣ ଖୁସି ହେଲେ। ମାସେ 2 ମାସ 2 ମାସ ପରେ ଗଛ ଯେତେବେଳେ ବଞ୍ଚିଗଲା ଏବଂ ସେ ଟିକେ କଢ଼ ଦେଲା, ସେ ଟିକେ ପତ୍ର ଦେଲା, ସେ ଟିକେ ଛନଛନିଆ ହେଲା, ସେ ଟିକେ କଅଁଳି ହେଲା, ଆପଣ ଆନନ୍ଦ ହେଲେ। ଆନନ୍ଦ ସେଟା ଖୁସି ନୁହେଁ। ଅର୍ଥାତ୍ ମୁଁ ଗଛଟା ଲଗେଇଥିଲି, ଇଏ ଆଜି ବଞ୍ଚିକି ବଞ୍ଚିଲାଣି, ମୋତେ ଆନନ୍ଦ। ଆନନ୍ଦ ଶବ୍ଦ ଗୋଟେ ଏମିତି ଶବ୍ଦ ଯାହାର ବିୟୋଗ ନାହିଁ, ମାଇନସ୍ ନାହିଁ। ଅର୍ଥାତ୍ ମୋତେ ଆନନ୍ଦ ମିଳୁଛି, ଆଉ ମୁଁ ଗଛ ଲଗେଇଛି ବୋଲି ମୋତେ ଯେଉଁ ଆନନ୍ଦ ଅନୁଭବ କରୁଛି ସେଇଟା ଅନ୍ୟମାନେ ଅନୁଭବ କରିପାରିବେ ନାହିଁ, କାରଣ ଅନୁଭବକୁ ସତ୍ୟ କହି କହିହେବରେ ଆମ ଭାଇ। ଖୁସି ବୁଝିହେଲା, ଆନନ୍ଦ ବୁଝିହେଲା। ଖୁସି ଆଉ ଆନନ୍ଦ ପରେ ହେଉଛି ସୁଖ। ଅର୍ଥାତ୍ ସେ ଗଛଟି ବଡ଼ ହେଲା, ସେ ଗଛଟି ଫଳ ଦେଲା, ସେ ଗଛର ଆମ୍ବର ଫଳକୁ ମୁଁ ଖାଇଲି, ଖାଇଲା ପରେ ମୁଁ ସୁଖ ପାଇଲି ଯେ ଏଇଟା ଖଟା ଆମ୍ବ କି ମିଠା ଆମ୍ବ। ଯଦି ମିଠା ଆମ୍ବ 5 ଜଣଙ୍କୁ ବାଣ୍ଟିଲି, ଯଦି ଖଟା ଆମ୍ବ ଯାହାକୁ ଦେଲେ ସେ ମୋତେ ଗାଳି ଦେଲା। ଅର୍ଥାତ୍ ସୁଖ ଗୋଟେ ଏମିତି ଜିନିଷ, ସେ କନଷ୍ଟାଣ୍ଟ ରହିବ ନାହିଁ। ଆନନ୍ଦ ଗୋଟେ ଜିନିଷ, ଆପଣ ଚାହିଁଲେ ତାକୁ ଅନୁଭବ ଭିତରେ ରଖିପାରିବେ। ଆଉ ଯେଉଁ ମଣିଷ ଖୁସିରେ ରହୁଛି ସିଏ ସୁଖ ପାଇପାରିବ, ଆନନ୍ଦ ବି ପାଇପାରିବ। ସବୁବେଳେ ଖୁସି କେମିତି ଆପଣ ରହିବେ ନା, ସବୁ ପରିସ୍ଥିତିରେ, ସବୁ ଅବସ୍ଥାରେ, ସବୁ ସମୟରେ ପଜିଟିଭନେସ୍। ଯେଉଁଟା ହେଇଛି ଠିକ୍ ହେଇଛି, ଯେଉଁଟା ହେଇଛି ଭଲ ହେଇଛି, ଯେଉଁଟା ହେବ ଭଲ ହେବ। ଏବଂ ସେଇ ଜାଗାରେ ମୋ ପୋଜିସନ୍ କେଉଁଠି, ମୋର ସ୍ଥାନ କେଉଁଠି, ମୋ ଚେୟାର କେଉଁଠି, ମୋ ଚେୟାରରେ ମୁଁ ଅଳନ୍ଦୁ ଲଗାଇବାକୁ ଦେବି ନାହିଁ। ଅର୍ଥାତ୍ ମୁଁ ମାନବଟିଏ ହେଇ ମୋ ନିଷ୍ପତ୍ତି ମୋତେ ନେବାକୁ ପଡ଼ିବ, ମଣିଷ ହେଇକି ନୁହେଁ। ମାନବ ହେଲେ ବାରମ୍ବାର ମୁଁ ଦର୍ଶକମାନଙ୍କୁ କହିବାକୁ ଚାହେଁ, ସେମାନେ ଶାରୀରିକ ସୁରକ୍ଷିତ ହେବେ, ମାନସିକ ସୁରକ୍ଷିତ ହେବେ, ଆର୍ଥିକ ସୁରକ୍ଷିତ ହେବେ। ତେଣୁକରି ନିଜର ଜୀବନ ଶୈଳୀକି ପରିବର୍ତ୍ତନ କରିବା ଦରକାର, ଲାଇଫ୍ ଷ୍ଟାଇଲ୍ କି ପରିବର୍ତ୍ତନ କରିବା ଦରକାର। ଲାଇଫ୍ ଷ୍ଟାଇଲ୍ ପରିବର୍ତ୍ତନ ନହେଲେ ଲୋକ ସୁଖ ପାଇପାରିବନି, ଆନନ୍ଦ ପାଇପାରିବନି କି ଖୁସି ବି ହେଇପାରିବନି।
ତେଣୁ ପ୍ରତ୍ୟେକ ମଣିଷ ଆମେ ସୁଖ ଚାହାନ୍ତି, ଆନନ୍ଦ ଚାହାନ୍ତି, ଖୁସି ଚାହାନ୍ତି। ଆମ ଜୀବନରେ କିଛି କର୍ତ୍ତବ୍ୟକୁ ଯଦି ପାଳନ କରିବା, ଆମ ଜୀବନଚର୍ଯ୍ୟାରେ ଯଦି ପରିବର୍ତ୍ତନ ଆଣିବା, ଆମେ ଖୁସି ପାଇପାରିବା, ଆନନ୍ଦ ପାଇପାରିବା, ସୁଖରେ ବଞ୍ଚିପାରିବା, ଆମ ଜୀବନକୁ ସୁଖମୟ କରିପାରିବା। ସୁଖମୟ ଜୀବନ ସମସ୍ତଙ୍କର ହେଉ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ଆନନ୍ଦ ଭରିଯାଉ, ଏ କାମନା କରିବା ସହିତ ପୁଣି ଥରେ ଆଉ ଏକ ଅଧ୍ୟାୟରେ ଆଉ କିଛି କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମରୁ ବିରାମ ନେଉଛି। ପୁଣି ଥରେ ଆଉ ଏକ ଅଧ୍ୟାୟରେ ଆଉ କିଛି କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ବିନୋଦ ବିହାରୀ।